କଙ୍କଡ଼ା ଦିଟା କାନ ଫୁଲ କରି ପିନ୍ଧିଦିଏ। ଭାତ, ଭଜା,
ଟ୍ୱିଙ୍କଲକି ଦେଖିଲେ, ଟ୍ୱିଙ୍କଲ ବୋଉକୁ ଦେଖିଲେ।
ବଡ଼ିଚୁରା, ମାଛ ଭଜା, ପିଆଜ, କାକୁଡ଼ି, ଲଙ୍କା, କଙ୍କଡ଼ା ଝୋଳ। ହ୍ୟାଲୋ ସାଙ୍ଗମାନେ, welcome to my YouTube channel Blog with ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ଯେମିତି ଥମ୍ବନେଲ୍ରେ ଆପଣ ଦେଖୁଛନ୍ତି, ମୁଁ ଯାହା ବି ଆଜି ଇଣ୍ଟରେଷ୍ଟିଂ ଜିନିଷ କରିବାକୁ ଯାଉଛି, ସେଇଟା ସବୁ କରିବି ଆଜି। ଆଉ ଏବେ ଯିବା ଦେଖିବା, ମୁଁ ତ କାମ ସାରି ଦେଇକି ଆସିଛି, ଆଗ ଭୋକ ତ ହେଲାଣି, ଚାଲ ଦେଖିବା ବୋଉ ଟିକେ କ'ଣ କରିଛି, ଖାଇଦେବା। କ'ଣ କରୁଛୁ ସବୁ?
ଇପି କରୁଛି।
କ'ଣ ପକେଇଛୁ କି?
ପିଆଜ ପକେଇଲି, ଟମାଟୋ ପକେଇଲି, ଗାଜର, ବିମ୍, ମଟର ଛୁଇଁ, କଞ୍ଚା ଲଙ୍କା, ଲୁଣ।
ପାଣିଟା ଦେଇନି?
ପାଣି।
ପାଣିଟା କହିଲେନି।
ଖାଇବୁଟି?
ମୁଁ ଖାଇବିନି।
ନ ଖା।
ତୁ ଖାଇଦେ।
ଦେଇଦେବା ଭାଲୁକୁ ଆମର।
ଆକ୍ଚୁଆଲି ମୋତେ ଇପି ଭଲ ଲାଗେନି, ଖାଲି ବୋଉ କରିଛି ତାକୁ ଖାଇଦେବା କଥା ଟିକେ। ଆଉ ଚାଲ, ଯିଏ କରିଛି ତ ଏତେ ଶ୍ରଦ୍ଧାରେ ଖାଇଦେବା। ଆଉ ଦେଖନ୍ତୁ, ଇପି ଏବେ ରେଡି। ଦୁଇଟା ଚାମଚ କଣ ପାଇଁ ବା? ଦୁଇଟା ଚାମଚ କଣ ପାଇଁ?
ତୋର ଗୋଟେ, ମୋର ଗୋଟେ।
ତୁ ଖାଇବୁ କି?
ନା।
ହବ ବ ବସ, କାଇଁ ମନ ଦୁଃଖ କରିବୁ, ବ। ତୁ ଏତିକି ଅଳ୍ପ ଟିକେ ଖାଇବୁ, ତୁ ଏତିକି ଖାଇବୁ, ମୁଁ ଏତକ ସବୁ ଖାଇବି, ହେଲା?
ଖା ସବୁ। ପେଟ ଫୁଲ ହଉ। ତୁ ଖାଇବୁନି ମନା କରୁଥିଲୁ ପରା।
କିଏ?
ତୁ ପରା କହିଲୁ ମୁଁ ଖାଇବିନି।
ତୁ କରିଛୁ।
ମତେ ଭଲ ଲାଗେନି ଇପି।
ତୁ ଶ୍ରଦ୍ଧାରେ କରିଛୁ ତ, ସେଥିପାଇଁ ତୋ ମନ ରଖିବାକୁ ମୁଁ ଟିକେ ଅଧିକ ଖାଇଦେଉଛି ସେଥିପାଇଁ। ଆଉ
ଖା।
ଏବେ କଙ୍କଡ଼ା ବାଛିବା, ମାଛ ଭାଜିବା। ମାଛ ତ ବଡ଼ ମାଛ ଆଣିଛି, କଟା ମାଛ ଆଣିଛି। ଏବେ ଟିକେ କଙ୍କଡ଼ାଟା ଫାଷ୍ଟ ବାଛିଦେବା, ତାପରେ ରୋଷେଇ ଆରମ୍ଭ କରିବା। ଆଉ ଆପଣମାନେ ଖାଇବେ କି? ଅପେକ୍ଷା କଥା। ଏବେ ମାଛଟା ବାହାରକୁ ବାହାରିଗଲା। ମାଛଟା ଖାଲି ଧୋଇଦେବା, ତା ଦେହରେ ହଳଦୀ ଲୁଣ ଗୋଳାଇଦେବା, ଆଉ ତାର କିଛି କାମ ନାହିଁ, ତାକୁ ଡାଇରେକ୍ଟ ଭାଜିବା। ଆଉ କଙ୍କଡ଼ାଟା ଦେଖିବେ ନା, ଦେଖନ୍ତୁ।
ଯେହେତୁ ପୁରୀ ପିଲା ମୁଁ, ସମୁଦ୍ର କଙ୍କଡ଼ା।
ଯେହେତୁ ପୁରୀ ପିଲା ମୁଁ, ଯାଇକି ସମୁଦ୍ର କୂଳ ଯାଇ କଙ୍କଡ଼ା ନେଇକି ଆସିଛି କରିବି ବୋଲିକା। କଙ୍କଡ଼ାଟା ଆଉ ଟିକେ ଭଲସେ ଦେଖିଦିଅନ୍ତୁ। କଙ୍କଡ଼ା ଦିଟା କାନ ଫୁଲ କରି ପିନ୍ଧିଦିଏ। ବାଛିଦେବା କଙ୍କଡ଼ାଟାକୁ। କଙ୍କଡ଼ା କାମୁଡ଼ି ଦେଲା, ମରିଯାଇଛି କଙ୍କଡ଼ାଟା, କାମୁଡ଼ିବ କୋଉଠୁ? ଇଏ ତ ବଡ଼ ମାଛ, ଆଗରୁ କଟା ହେଇଯାଇଛି, ଖାଲି ଆଉ ଖାଲି ଟିକେ ଧୋଇବା କଥା। ଯେଉଁ କାତି ଫାତି ଟିକେ ଯଦି କ'ଣ ଥିବ, ଟିକେ ଜରି ଦେଖିକି ଛଡ଼େଇ ଦେବା କଥା। ଆଉ ଛଡ଼େଇ ଦେବା ଟିକେ ଖାଲି। ଆଉ କଙ୍କଡ଼ାଟା ଧୁଆ ହେଇକି ଆସିଗଲା, ଏବେ ତାକୁ ବାଛିଦେବା। ଫାଷ୍ଟ ଏଗୁଡ଼ା ସବୁ ଭାଙ୍ଗି ଦେଉଛି ମୁଁ। ଏଠି ଥୋଇଦେଲେ ଚଳିବନି?
ମୁଁ କ'ଣ କରିବି ଲୋକ?
କିଛି ଦରକାର ନାହିଁ।
ମାଛଟା ଧୋଇଦେବି।
ଏଗୁଡ଼ାକ ତ ଖାଲି ଭାଙ୍ଗି ଦେଇନା ଏମିତି ଗୋଟା ପକେଇଦେବି? ଭାଙ୍ଗିବି ଏଗୁଡ଼ାକ?
ଗୋଡ଼ଟା ଭାଙ୍ଗିଦେ, ବଡ଼ ଗୋଡ଼ଟା ଭାଙ୍ଗିଦିଅ, ଛୋଟ ଗୋଡ଼ଟା ହଁ।
ଏମିତିଆ ପକେଇଦେବି। ଗୋଡ଼ ଗୁଡ଼ାକ, ବଡ଼ ଗୋଡ଼ଟା ଭାଙ୍ଗି ଦେଇକି ଏମିତି ଆଗ ଅଲଗା ପକେଇଦେଲି। ତାପରେ ଏଇଟାକୁ ବାହାର କରିବେ। ସବୁ କଙ୍କଡ଼ା ବାଛିକି ହାତଟା ଧୋଇ ଦେଇକି ପଳେଇ ଆସିଛି। ଏବେ ସବୁ ଧୁଆ ହେଇକି ତ ଥୁଆ ହେଇଛି। ଆଜି ସବୁ ଗୋଳେଇବ ବୋଉ ଏନେ। ଏସବୁ ବଛା ହେଇଯାଇଛି। ସେତେବେଳେ କେତେ କଙ୍କଡ଼ା ଦେଖାଯାଉଥିଲା, ଏନେ ବାଛି ଦେଲା ପରେ ଖୋଳ ସବୁ ପଳେଇଲା, ଆଉ ଏତିକି ରହିଲା। ଏଇଟା ହେଉଛି ମାଛଟା। ବୋଉ ଚୁଲି ବି ଆଗରୁ ଟିକେ ଲଗେଇ ଦେଇଛି ଯେ ଧୂଆଁ ହେଉଛି, ଆଉ ଟିକେ ଜଳା ହେବ। ଆଉ ତାପରେ ଏବେ ଫାଷ୍ଟ କ'ଣ ମାଛ ଭାଜିବୁ ନା କ'ଣ?
ଲୁଣ ହଳଦୀ ଗୋଳେଇବୁନି?
ଆଣୁନୁ, ଗୋଳେଇବୁ।
ତେଲଟା, ଏ ତେଲଟା ପକେଇଦିଅ।
ଆଗ ମାଛଟା ନେଇକି ଆସ ସବୁ ଗୋଳେଇବାକୁ। ମୁଁ ଆକ୍ଚୁଆଲି କରିଥାନ୍ତି, କିନ୍ତୁ ମୁଁ ଆଇଁଷ ହାତ ହେଇଗଲେ କ୍ୟାମେରାରେ ଧରିବାକୁ ଅସୁବିଧା ହେବ ବୋଲି ବୋଉ ହିଁ କରିଦେବ। ମୁଁ ଏଠି ବସିକି ସୁଟିଂଟା କରିଦେବି। ଆମର ବାରିପଟ ସାଇଡ଼୍ଟା ସେଦିନ ତ ରାତି ବେଳା କରିଥିଲେ, ଏବେ ଦିନ ବେଳା ହେଇଛି। ଦେଖନ୍ତୁ, ତେଲ ପଡ଼ିଗଲା। ଆଇଁଷ ଯଦି ସୋରିଷ ତେଲରେ, ଆଇଁଷ ଯଦି ନ ସୋରିଷ ତେଲରେ ନ ହେବ, ତାହେଲେ ଟେଷ୍ଟ ଲାଗିବନି। ସ୍ପେଶିଆଲି ଆଇଁଷ ପାଇଁ ତ ସୋରିଷ ତେଲଟା ବହୁତ ହି ଟେଷ୍ଟ ଲାଗେ। ମୁଁ ଆପଣଙ୍କୁ ନେଇକିନା କଙ୍କଡ଼ା ଭିତରେ ପଶେଇଦେବି, ଦେଖନ୍ତୁ। ଯାଆନ୍ତୁ, ଯାଆନ୍ତୁ, ଭିତରକୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ, ପଳେଇ ଆସନ୍ତୁ। ମାଛରେ ଏବେ ଲୁଣ ପକା ହେଇଗଲା। ହଳଦୀ ପଡ଼ିଲା, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପଡ଼ୁଛି। ଆଉ ମୋ ବୋଉ ସବୁବେଳେ ବି ପକାଏ ଲେମ୍ବୁ ଚିପୁଡ଼ା ସବୁ ଆଇଁଷରେ। ଆଇଁଷରେ ଟିକେ ଆଇଁଷିଣିଆ ଜିନିଷଟା କମିଯିବ। ଆଉ ଯଦି ବୋଉ କହେ ଯେ ଆଖି ଦୃଷ୍ଟି ଫୃଷ୍ଟି କାହାର ହେଇଥିବ, ଆସିଲା ବେଳେ ବାହାରୁ ଆସୁଛି ନା ଆଇଁଷ ଜିନିଷଟା, ତ ଯଦି କିଛି ହେଇଥିବ ଦୃଷ୍ଟି ଫୃଷ୍ଟି, ସେସବୁ ବି ଇଏ ହେଇଯିବ, ଆଉ ରହିବନି ଦୃଷ୍ଟି। ସେଥିପାଇଁ ସେ ସବୁ ଆଇଁଷ ଦେହରେ ଟିକେ ଲେମ୍ବୁ ପକାଇଦିଏ। ଯାହା ବି ଆଇଁଷ ଆମ ଘରେ ହୁଏ, ସବୁବେଳେ ଟିକେ ଲେମ୍ବୁ ପଡ଼ିବ, ଖାଲି ଅଣ୍ଡାଟାକୁ ଛାଡ଼ିଦେବେ। ଆମର ନ୍ୟୁ ଷ୍ଟାଇଲର ଇଟା ଥାକ ମରା ଚୁଲି। ଏମିତି ଜଙ୍ଗଲରେ ରୋଷେଇ କରନ୍ତି ଇଟାରେ ଥାକ ଦେଇକି। ଏବେ କଙ୍କଡ଼ା ଦେହରେ ବି ଗୋଳା ହେଇଗଲା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଟିକେ, ଏଥିରେ ବି ଟିକେ ଲେମ୍ବୁ ଚିପୁଡ଼ା ହେଇଗଲା। ସବୁ ଗୋଳିଆ ହେଇଯିବ ଏଥର। କଙ୍କଡ଼ାଟା ଗୋଳା ହେଇଗଲା। କଙ୍କଡ଼ା ମାଉସୀ ଆମ ଚିଆଁ ପାଇଁ ଗୋଟେ ଦେଇଛନ୍ତି ଫ୍ରି ମାଛଟେ।
ମାଛ ମାଉସୀ।
ମାଛ ମାଉସୀ, କଙ୍କଡ଼ା ମାଉସୀ, ସେ ସବୁ ମାଉସୀ। ସିଏ ହିଁ ଦେଇଛନ୍ତି ଏ ମାଛଟା, ଫ୍ରି ଦେଇଛନ୍ତି ଚିଆଁ ପାଇଁ। କଙ୍କଡ଼ା ଆଣିଲି ତ ସେ ସବୁବେଳେ ପଚାରନ୍ତି, ଆଉ ବିଲି ଅଛି ତମର ବିଲି? ସେ ପେଣ୍ଠକଟା ଲୋକ ତ ଟିକେ, ସେଥିପାଇଁ ତାଙ୍କର ଟିକେ ଭାଷାଟା ଟିକେ ଅଲଗା ଟାଇପ୍ର ରହେ। ସେ ସବୁବେଳେ ପଚାରିବେ, ବିଲି ଅଛି ବିଲି? ମୁଁ କହିବି ହଁ ବିଲି ଅଛି। ନା ବିଲି ପାଇଁ ଗୋଟେ କହିକି ଏଇଟା ଦେଇଛନ୍ତି। ଆମ ବିଲି କୁଆଡ଼େ ଗଲୁ? ଏବେ ମାଷ୍ଟର ସେଫ୍ ସୋନି ଏବେ ବସି ପଡ଼ିବେ ରୋଷେଇ କରିବାକୁ। ତାଙ୍କର ସିଂହାସନ ଏଇଟା। ଏଠି ତେଲଟା ବି ଗରମ ହେଇଯାଇଛି, ଚୁଲି ବି ଜଳୁଛି। ଏବେ ମାଛ ଗୁଡ଼ାକ ଭାଜିବା। ଏବେ ରୋଷେଇ କରିବାକୁ ବସି ପଡ଼ିଲି। ମାଛଟା ଏବେ ପକେଇଦେବା। ଚୁଲି ରୋଷେଇ ବହୁତ ଟେଷ୍ଟ।
ତେଲଟା ଜୋରସେ ଗରମ ହେଇଯାଇଥିଲା ଟି, ହାତରେ ଫୋଟକା ପଡ଼ିଗଲା, ପୋଡ଼ା ହବ ପ୍ରବଳ। ମାଛ ଭାଜିଲେ ଭାରି କଷ୍ଟ। ଏବେ ମାଷ୍ଟର ସେଫ୍ ସୋନି ଏବେ ବସି ପଡ଼ିବେ ରୋଷେଇ କରିବାକୁ। ଆଜି ମୁଁ ଯେହେତୁ ପଖାଳ ଖାଇବି, ବୋଉକୁ କହିଥିଲି ଟିକେ ବଡ଼ି ଚୁରା କରିବାକୁ। ବୋଉ ଏଇନା ବଡ଼ି ଚୁରା ଶିଳରେ ବାଟିବ।
ଶିଳରେ ଚୁରିବ।
କ'ଣ କ'ଣ କରୁଛୁ? କ'ଣ କ'ଣ ମିଶେଇ ସାରିଲେ?
ବଡ଼ି ଚୁରା କରୁଛି। ପିଆଜ ଚୁନ ଚୁନ କରି ପକେଇଛି, ରସୁଣ, କଞ୍ଚା ଲଙ୍କା, ଲୁଣ।
ଆଉ ଲୁଣଟା ପଛରେ। ମୁଁ ଟିକେ ଦେଲେ ଟେଷ୍ଟ କରିବା। ଖାଲି ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ଇଏ ସବୁ କ'ଣ ମସଲା ଖାଇବି?
ଏସବୁ କଙ୍କଡ଼ାରେ ପଡ଼ିବ।
ଆଚ୍ଛା। ଏବେ କଙ୍କଡ଼ା ପାଇଁ ଫାଷ୍ଟ ତେଜପତ୍ର ଟିକେ ପକାଇ ଦେଉଛି। ପିଆଜଟା ପକାଇଦେଲୁ। ଲୁହା କଡ଼ିକଟା। ପିଆଜଟା ଟିକେ ହଉ, ପିଆଜଟା ଟିକେ ହେବାକୁ ସମୟ ଲାଗିବ। କଙ୍କଡ଼ା ଗୁଡ଼ାକ ବହୁତ ଖୁସି ଅଛନ୍ତି ପୁଣି ଥରେ ରୋଷେଇ ହେବ ବୋଲି। ଆଜି ପଖାଳ ଖାଇବି, ମାଛ ଭଜା, ପଖାଳ, ବଡ଼ିଚୁରା ଆଉ କଙ୍କଡ଼ାଟା ଟିକେ ଅଳ୍ପ ଅଳ୍ପ ଝୋଳ ରଖିବିନି, ଜଷ୍ଟ ଟିକେ ଟିକେ କଷା କଷା ରଖିକି କରି ଖାଇବି, ଭଲ ଲାଗିବ। ବୋଉ ମୋତେ କେତେ ସାହାଯ୍ୟ କରିଦେଉଛି। ରସୁଣଟାକୁ ବାଟି ଦେଇଥିଲା ଶିଳରେ, ଅଦା ରସୁଣ। ଏ ପିଆଜ ରସୁଣ ହେଇଗଲାଣି, ଏବେ ସବୁ ମସଲା ପକାଇଦେବା ଏନେ। ଏଇଟା କ'ଣ ପକେଇଲୁ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ତାପରେ
ଧନିଆ ଗୁଣ୍ଡ। ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ। ଟିକେ ଚିକେନ ମସଲା।
ଚିକେନ ମସଲା।
ଗରମ ମସଲା ପଛରେ ପଡ଼ିବ।
କାଶ୍ମୀର ଲାଲ ମିର୍ଚ ଟିକେ ପକେଇଲୁନି? କାଶ୍ମୀର ଲାଲ ମିର୍ଚ ଟିକେ। ମସଲା ପାଣିଟା ବଟାଟା ଦିଆ ହେଇଛି, ହେଇଥିଲା, ସେଇଟା ଦିଆ ହେଇଗଲା। ଲାଲ ମିର୍ଚ ପାଉଡ଼ରଟା ଟିକେ ତରକାରୀର କଲର୍ଟା ବି ଟିକେ ଭଲ ଆସିବ। ପଛରେ ପଡ଼ିବ ନମ୍ବର ପିଆଜ। ବଡ଼ ରୋଷେଇଆ ବସିଛନ୍ତି, ବଡ଼ ରୋଷେଇଟା ବି ହେଉଛି। ହେଇଗଲାଣି, କଙ୍କଡ଼ାଟା ପକେଇବା। ଲୁଣ ଟିକେ ପକା ହେଇଗଲା।
କଙ୍କଡ଼ାଙ୍କୁ ଏନେ ଖୁସିରେ ଖୁସିରେ ତରକାରୀ ଭିତରକୁ ଛାଡ଼ିବା, କଷା ଭିତରକୁ। ହସନ୍ତୁ ଟିକେ। ବୋଉ ଆଳୁଟା ସିଝେଇକି ରଖିଦେଇଥିଲା, ମୁଁ ଏବେ ଆଳୁଟା ପକେଇ ଦେଇଛି। କଷିଦବା ଆଉ ଟିକେ। ଆଳୁଟା ତ ସିଝିଛି, ଖାଲି ଟିକେ କଷିଦେଲେ। କଙ୍କଡ଼ା ବି କଷା ହେଇଗଲାଣି।
ତରକାରୀ କେମିତି କରୁଛ? କଷା କରିଦେଉନ।
କଷା ବା ଟିକେ ଅଳ୍ପ ପାଣି ଦିଆହବ, ଜୁକୁ ଜୁକା ଭଳିଆ ହବ। ଆଉ ଟିକେ ଘୋଡ଼େଇ, ମୁଁ ଘୋଡ଼େଇ ଦେବି ନା ଆଉ ଟିକେ? ଆଉ ଟିକେ ଘୋଡ଼େଇ ଦେଲେ ପାଣି ଟିକେ ଦେଇଦେବା ନା। ଏବେ ଏଇଟା ଘୋଡ଼େଇ ଦେଉଛି। ଏତିକି ପାଣି, ଆଉ ଟିକେ ପାଣି ଟିକେ ଦେ, ଅଳ୍ପ ଥାଉ, ସେତିକି ଥାଉ।
ଗରମ ମସଲା, କସ୍ତୁରୀ ମେଥି, ଧନିଆ ପତ୍ର ପଡ଼ିଗଲା।
ଆଣି ଦଉନୁ ଗରମ ମସଲା, ଏବେ ଦେବୁନି?
ନାଇଁ।
ହଁ, ହଉ।
ଘାଣ୍ଟା ଘୋଡ଼େଇ।
ହୁଁ। ହେଇଗଲାଣି ତରକାରୀଟା। ପକେଇବୁ କ'ଣ ଆଣିଲୁ? ଝୋଳଟା ମରିବନି ଆଉ ନା? ଏତିକି ଥିବ, ବସିଯିବ ବୋଧେ।
ବନ୍ଦ କରିଦେବି।
ନା।
କ'ଣ କହିକିରି କରୁଛୁ?
ପଚାରୁଛି ନା, ଝୋଳଟାକୁ ଏତିକି ରଖିବା ନା ଆଉ ଟିକେ କମେଇବା ପଚାରୁଛି। ଦେ। ଏଇଟା କ'ଣଟା?
ଗରମ ମସଲା।
ଗରମ ମସଲା।
କସ୍ତୁରୀ ମେଥି।
କସ୍ତୁରୀ ମେଥି ପଡ଼ିଲା। ଆଉ ଧନିଆ ପତ୍ରଟା ପକେଇଦେବୁ। ଏବେ କଙ୍କଡ଼ା ରେଡ଼ି। ବୋଉ ଆସିଲେ ଖାଲି କାଢ଼ିବ। ଏବେ କଙ୍କଡ଼ା ତରକାରୀ ଆସିକି ରେଡ଼ି ଥୁଆ ହେଇଯାଇଛି। ମାଛ ଭଜା ବଢ଼ା ହେଇଯାଇଛି। କାକୁଡ଼ି, ଲେମ୍ବୁ, ଲଙ୍କା, ବଡ଼ିଚୁରା, ଆଳୁ ବିମ୍ ଭଜା, ଭାତ, ଡାଲି। ଟିକେ ଟେଷ୍ଟ କରି କହିଲ କେମିତି ହେଇଛି। ଟେଷ୍ଟ କରନା। ସେଇଟା କ'ଣ ତରକାରୀ ଟେଷ୍ଟ କର ଆଗ। ତରକାରୀଟା କରିଛି। ତାତିଛି ନା? ଏ କ'ଣ?
କଡ଼ା।
ଇଏ ଖାନା ଝୋଳ ଟିକେ।
ବଢ଼ିଆ ହେଇଛି।
ମୋର ଏବେ ପଖାଳ ପୁରା ରେଡ଼ି ହେଇଯାଇଛି। ପଖାଳ ଖାଇବା ଏବେ। ପଖାଳ, କଙ୍କଡ଼ା ବୋଉ ବାଢ଼ି ଦେଇଛି। ମାଛ ଭଜା ଗୋଟେ ପିସ୍ ନେଇଛି, ଇଚ୍ଛା ହେଲାନି ଖାଇବାକୁ, କଙ୍କଡ଼ା ତ ଏତେ ଅଛି। ବିନ୍ ଆଳୁ ଭଜା, ବଡ଼ିଚୁରା ଆଉ କାକୁଡ଼ି, ଲଙ୍କା, ଆଉ ଗୋଟେ ରସୁଣଟା ଟିକେ ଦେ। ପିଆଜ ଗୋଟେ ପିଆଜ କ'ଣ ଖାଇପାରିବି? ହଁ, ତାହେଲେ ଦେ। ଲଙ୍କାଟାକୁ ଟିକେ ଭାଙ୍ଗିଦେବା। ମୋତେ ଆଉ ଟିକେ ଲଙ୍କା ଦେ। ମୁଁ ମେନ୍ ଆଇଟମ୍ଟା ଟେଷ୍ଟ କରି କହୁଛି କେମିତି ଲାଗୁଛି। ପିଆଜ ରସୁଣ ଆସି ରଖାଗଲା। ତାତିଛି ଜୋରସେ ପୁରା। ବଢ଼ିଆ ଲାଗୁଛି ବହୁତ, ବଢ଼ିଆ ଲାଗିଲା କଙ୍କଡ଼ା। ପୁରା ଟେଷ୍ଟି ହେଇଛି।
ଆଳୁ ସିଝା ଗୋଟେ ଚକଟି।
ନା, ମୋର ଆକୁ ଦରକାର ନାହିଁ।
ଚକଟି ଦେବି ଥିଲା ଭିତରେ ଆଳୁ।
ବଢ଼ିଆ ଲାଗୁଛି।
ପିଆଜ ଖଣ୍ଡେ ଦେଇଦେବୁ।
ଝୋଳଟା ବଢ଼ିଆ ହେଇଛି। କଙ୍କଡ଼ା ତାତିଛି ତ ଖାଇପାରୁନି। ଚାଖିଆ ଗୁଡ଼ା ଗୋଟେ ଗୋଡ଼ ଚାଖିଆ ବଢ଼ିଆ ଅଛି। ବୋଉର ବେଳା ଖରାପ, ବୋଉ ଆଇଁଷ ଖାଇପାରିବନି। କଣ ପାଇଁ ଖାଇବୁନି ଆଇଁଷ? କଣ ପାଇଁ?
ମାଘ ମାସ।
ମାଘ ମାସ।
ମାଘ ମାସରେ ମୁଁ ଆଇଁଷ ଖାଉନି।
ଖାଇବୁନି ଆଜି? ଆଜି ଖାଇଦେ।
ନା ନା।
ବୋଉର ମାଘ ମାସ, ବୋଉ ଖାଉନି, ଆମେ ଖାଇଦଉଛୁ ଆଉ। ଭାତ, ଭଜା,
ଟ୍ୱିଙ୍କଲକି ଦେଖିଲେ, ଟ୍ୱିଙ୍କଲ ବୋଉକୁ ଦେଖିଲେ।
ବଡ଼ିଚୁରା, ମାଛ ଭଜା, ପିଆଜ, କାକୁଡ଼ି, ଲଙ୍କା, କଙ୍କଡ଼ା ଝୋଳ। କଙ୍କଡ଼ା ଗୋଡ଼।
ତା ମାଛଟା ତ ଅଛି, ସେ କାଲି ଖାଇବ ଚିଆଁ।
ଲାଇଟ୍ ପାଉଛି।
କିଏ ଆସିକି ଜଗିଛି ଦେଖନ୍ତୁ। ମାଛ ଖାଇବୁ? ନେ ନେ ନେ, ମାଛ ନେ, ମାଛ ନେ, ଆ ଆ ନେ ନେ, ଖା ଖା, ଖାଉନୁ, ଖା। ଖା, ବସ ସେଠି, ବସ ସେଠି, ବସ, ଦୁଷ୍ଟ ନା, ସେଠି ବସ, ଦିଆହବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଭିଡ଼ିଓରେ ଟିକେ ଯାଇକି ଲାଇକ୍ ବି କରିଦିଅନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆପଣ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ବି ଟିକେ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ମୁଁ ବହୁତ ହି ଟ୍ରାଏ କରୁଛି ମଜା ମଜା ଭିଡ଼ିଓ ବନେଇବାକୁ, ଆଉ ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ଯଦି ନ ମିଳିଲା ତାହେଲେ ହୁଏତ ମୁଁ ଡିମୋଟିଭେଟ୍ ଦିନେ କେବେ ହେଇଯାଇପାରେ, ଯେମିତିକି ଆଉ ଭିଡ଼ିଓ ନ ବନାଏ। ତ ପ୍ଲିଜ୍ ସେଇ ସିଚୁଏସନ୍ ଆସିବାକୁ ଦିଅନ୍ତୁନି। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ଘଣ୍ଟିଟା ଅଛି ସେଇଟାକୁ ବି ବଜାଇ ଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠୁ ଫାଷ୍ଟ ଯାଇକି ପହଞ୍ଚିବ, ଆପଣ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ବାଏ।